ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ପ୍ରଥମେ ଜାଣିବା ଭାଗବତ କେବେ ଓ କେଉଁଠାରେ ରଚନା କରାଯାଇଥିଲା। ଦ୍ୱିତୀୟରେ ଜାଣିବା ଭାଗବତର ସାଧାରଣ ଅର୍ଥ କ'ଣ। ତୃତୀୟରେ ଜାଣିବା ଠାକୁର ଅଭିରାମ ପରମହଂସ କଳି ଭାଗବତରେ ଭାଗବତର ଯେଉଁ ଅର୍ଥ ଲେଖିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ମହର୍ଷି ବ୍ୟାସ ସରସ୍ୱତୀ ନଦୀ କୂଳର ପଶ୍ଚିମ ଦିଗରେ ଥିବା ଶ୍ୟାମପ୍ରସାଦ ଆଶ୍ରମରେ ଭାଗବତ ରଚନା କରିଥିଲେ। ସେ ଭାଦ୍ରବ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଆରମ୍ଭ କରି ପୂର୍ଣ୍ଣମୀରେ ଶେଷ କରିଥିଲେ। ଭାଗବତ କଥା ଶ୍ରବଣ ଓ ପାଠ କଲେ ବୈକୁଣ୍ଠ ପ୍ରାପ୍ତ ହୁଏ। ଭାଗବତରେ ଏଭଳି ଶକ୍ତି ଅଛି, ଏହା ଶ୍ରବଣ ଓ ପଠନ କଲେ ମନୁଷ୍ୟ ଶରୀରରେ ସୁପ୍ତ ଅବସ୍ଥାରେ ଥିବା ଜ୍ଞାନ, ଭକ୍ତି ଓ ବୈରାଗ୍ୟ ଭାବ ଜାଗ୍ରତ ହୁଏ ଏବଂ ମଣିଷର ସମସ୍ତ ପାପକୁ ନାଶ କରେ। ଶେଷରେ ଜାଣିବା ଏଇ ଭାଗବତ ଶବ୍ଦର ଅଭିରାମ ପରମହଂସଙ୍କର ମତ କ'ଣ। କଳି ଭାଗବତରେ ସେ ଲେଖିଛନ୍ତି, ଏକଇ ବ୍ରହ୍ମ ଥିଲେ ହୋଇ ଖେଳରେ ଦୁଇ ବୋଲି କହି, ଭାଗେ କସିରି ଭାଗେ ହରି, ଏ ସୂତ୍ରେ ଭାଗବତ କରି। ହରି ଭାଗଟି ଯେହୁ ହୋଇ ପରମ ପୁଂସ ଭାଗ ସେଇ, ଶ୍ରୀଭାଗ ପ୍ରକୃତି ରୂପିଣୀ ଉତ୍ପତ୍ତି ସ୍ଥିତି ସଂହାରିଣୀ। କଳି ଲାଗିଛି ପ୍ରକୃତିରେ, ଅଜ୍ଞାନ ଅଛି ଏ ଭାଗରେ। ଯେ ଭାଗ ପୁରୁଷ ହୋଇଛି, ସେଇ ନିଷ୍କାମେ ରହିଅଛି। ଏଣୁ କଳି ଭାଗ ଚେତା, ଏ କହେ ତୋ ଭାଗ ତୁ ବତା। ଏଣୁଟି କଳି ଭାଗବତ ଜାଣନ୍ତି ସୁସାଧୁ ପଣ୍ଡିତ। ଜୟ ଜଗନ୍ନାଥ।